ରେଡ଼ିଓ ଶ୍ରୀକ୍ଷେତ୍ର।
ପ୍ରଣମ୍ୟ ସାହିତ୍ୟିକ ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କର ରଥସପ୍ତକର ମୁଁ କ୍ଷେତ୍ରଜୀବୀର କିଛି ଅଂଶ। ଅଝଟ ଶିଶୁ ପରି ଯେ ଏଭଳି ରୋଦନ କରି ଜାଣେ, ସେ କବି, ସେ ମହାପୁରୁଷ, ସେ ଅବଶ୍ୟ କ୍ଷେତ୍ର ଜୀବ। ତାକୁ କେହି ରୋଧି ପାରିବେ ନାହିଁ। ତା ସୂକ୍ଷ୍ମ ପୁରୁଷ ହୁଏତ ସର୍ବଦା କ୍ଷେତ୍ରବାସୀ। ତାର ଅବୟବଗୁଡ଼ିକୁ କେବଳ ଗଡ଼େଇ ନେବା କଥା। ସେଭଳି ଅନନ୍ୟ ଚେତା ପାଇଁ ସବୁ ସମ୍ଭବ। ତାକୁ ସିଂହଦ୍ୱାର ବାରଣ ହେଲେ ବଡ଼ଦାଣ୍ଡରେ ଥାଇ ସେ ତାର ଶ୍ରୀଫଳ ଅର୍ଘ୍ୟ ଟେକି ଦେଇପାରେ। ଜନେ କହନ୍ତି ଯେ ନୀଳଚକ୍ର ଉପରୁ ବିପୁଳ ଭୁଜ ବିସ୍ତାର କରି ପ୍ରଭୁ ତାହା ତୋଳି ନିଏ, ଅଥବା 750 କୋଶ ଦୂରରେ ଥାଇ ସେ ଅଳି କରିପାରେ ଏବଂ ସେ ଆସିବା ଯାକେ ପ୍ରଭୁ ନନ୍ଦିଘୋଷରେ ବିଜେ କରି ରହିଥାନ୍ତି। ଝଲମଲ କରୁଥାନ୍ତି ମୁକୁତାର ଝରା, ଝଲୁଥାନ୍ତି ଚକା ନୟନ, କିନ୍ତୁ ଘୁଞ୍ଚନ୍ତି ନାହିଁ। କାରଣ କବି ମହାପୁରୁଷ ଆସିନାହିଁ, ଭକ୍ତ ମହାପୁରୁଷ ଆସିନାହିଁ, ଭକ୍ତ ବାନ୍ଧବର ବନ୍ଧୁ ଆସିନାହିଁ, ଘୁଞ୍ଚିବେ କିପରି? ସୁଧୀଜନେ କୁହନ୍ତି ଯେ ଏହା ଅଲୌକିକ ବ୍ୟାପାର, ଘେନା ଘେନି ରସଘନ ବ୍ୟାପାର। ଏଠି ସେ ମହାର୍ଘ ପାଟ ଡୋରଟି କାହାର କହିହେବ ନାହିଁ, କହିହେବ ନାହିଁ। ବେଦ ପ୍ରଥିତ ପୁରୁଷୋତ୍ତମ ସ୍ୱୟଂ ଆକୃଷ୍ଟ ହୋଇ ଏ ପୁରୀକୁ ପରିପୂର୍ଣ୍ଣ କରନ୍ତି ନା ପରମ ତୀର୍ଥ ଭକ୍ତଗଣ ଏ ସିନ୍ଧୁ ତୀରକୁ ଟାଣି ହୋଇ ଆସି ଏ ଭୂଖଣ୍ଡର ରେଣୁଗୁଡ଼ିକୁ ତୀର୍ଥା।